अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଏବେ ଚାଲନ୍ତୁ କଥା ହବା ଦିବ୍ୟା ଭାରତୀ ଦିଦିଙ୍କ ସହିତ, ମାନେ ବିଦ୍ୟା ଭାରତୀ ଦିଦିଙ୍କ ସହିତ। Good evening.
Good evening ଦିଦି।
କେମିତି ଅଛନ୍ତି?
ବହୁତ ଭଲ ଅଛି, ଆପଣ କେମିତି ଅଛନ୍ତି?
ମୁଁ ବି ବହୁତ ଭଲ ଅଛି, thank you. ଆଚ୍ଛା, ଦିଦି ନମ୍ବର ୱାନ୍ ଶୋକୁ ଆଜି ଆସିଛନ୍ତି, ନିହାତି ବହୁତ କିଛି କଥା ଭାବିକି ଆସିଥିବେ।
ବହୁତ କିଛି।
ତ ଯାହା ମନରେ ଅଛି ସବୁ ମତେ କୁହନ୍ତୁ।
ବହୁତ ବହୁତ ଦିନ, କିଛି ଦିନର ଆଶା ଥିଲା କି ଆପଣଙ୍କ ସହିତ ଦେଖା କରି କିଛି ମନ କଥା କିଛି କଥା ହେବା ପାଇଁ, ତ ସେଇ ଇଚ୍ଛାଟା ମୋର ଆଜି ପୂରଣ ହେଇଯାଇଛି।
ଆପଣଙ୍କର ବାହାଘର କେତେ ବର୍ଷ ହେଲା?
ହଁ, 3 ଇୟର୍ସ।
କଣ କରୁଛନ୍ତି?
ସପିଂ ମଲରେ କ୍ୟାସିୟର ଭାବରେ ଜବ୍ କରୁଛି। ତ 6 ଇୟର୍ସ ହେଇଯିବ।
କେତେ ବର୍ଷ ହେଲା? 6 ବର୍ଷ ହେଇଗଲାଣି। ବାହାଘର ପୂର୍ବରୁ ତାମାନେ?
ଆଜ୍ଞା, ବାହାଘର ପୂର୍ବରୁ।
ଘରେ କିଏ କିଏ ଅଛନ୍ତି?
ଘରେ ବାପା, ମା, ଗୋଟେ ସାନ ଭାଇ ହ୍ୟାଣ୍ଡିକ୍ୟାପ୍ଟ ଅଛି, ସାନ ଭଉଣୀ, ଅଜା ଆଈ ରହୁଛନ୍ତି ଆମ ପାଖରେ। ମା ଯିଏ ଗୋଟେ ଝିଅ, ତ ଆମ ପାଖରେ ସେ ରହୁଛନ୍ତି। ମୋର +2 ପରେ ପରେ ବାବାଙ୍କର ଆକ୍ସିଡେଣ୍ଟ ହେଲା, ଯେଉଁଥିପାଇଁ କି ବାବାଙ୍କର ଗୋଟେ ଗୋଡ଼ ପୁରା ଡ୍ୟାମେଜ୍ ହେଇଗଲା।
ଆରେ ଆରେ!
ଡକ୍ଟର କହିଲେ କି ସେ ଆଉ ଗାଡ଼ି ଚଲେଇ ପାରିବେନି। ତ ଘର ଲୋକଙ୍କ ଡିପେଣ୍ଡେଣ୍ଟ ମୋ ଉପରେ ହେଇଗଲେ। ତ ସେଇ ଟାଇମ୍ରେ ତ +2 ଏକ୍ଜାମ୍ ଜଷ୍ଟ ସରିଛି, ମୋ ପାଖରେ +2ର ସାର୍ଟିଫିକେଟ୍ ବି ନାହିଁ। ତ 2 ମାସ ଧରି ଭୁବନେଶ୍ୱର ଏରିଆରେ ବହୁତ ଜାଗାରେ ଖୋଜି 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 ଖୋଜି, ସେ ପୁଣି ମୋ ପାଖରେ ପଇସା ବି ନଥାଏ ମୁଁ ଗାଡ଼ିରେ ଯାଇକି ଜବ୍ ଖୋଜିପାରିବି। ବହୁତ ଚାଲି ଚାଲି ବହୁତ ଜାଗାରେ ଜବ୍ ଖୋଜିଛି ମୁଁ। ଫାଇନାଲି ଠକାମିର ବି ଶିକାର ହେଇଛି ବହୁତ ଜାଗାରେ। ବହୁତ ଜାଗାରେ ଠକାମିର ଶିକାର ହେଲା ପରେ ସେ ଜଣେ ସାର୍, ବହୁତ ମାନେ ଦୁଃଖରେ ବହୁତ ଭାଙ୍ଗି ପଡ଼ିଥିଲି, ସେ ମୋତେ ଆସି ବହୁତ ହେଲ୍ପ କରିଛନ୍ତି ସେ ଲାଇଫ୍ରେ। ସେ ଜିନିଷଟା ମୁଁ କେବେ ବି ଭୁଲି ପାରିବିନି। ଆଜି ବି ସେ ଦେଖୁଥିବେ ନା ନାହିଁ ମୁଁ ଜାଣିନି, ବହୁତ thank you ତାଙ୍କୁ ଦେଉଛି। ସେ ମୋତେ ଜବ୍ ଦେଲେ। ତ ସେଇ ଟାଇମ୍ରେ ବହୁତ ମାନେ ଷ୍ଟ୍ରଗଲ୍ କରିବା ପାଇଁ ପଡ଼ିଛି, ଏବେ ଯାକେ ବି ଷ୍ଟ୍ରଗଲ୍ ଚାଲିଛି। ମୋର ମ୍ୟାରେଜ୍ ହେଲା ଲକଡାଉନ୍ ଟାଇମ୍ରେ। ବାବାଙ୍କର ଦେହ ବହୁତ ସିରିୟସ୍ ହେଲା, ତ ବାହାଘର ପାଇଁ ଇଚ୍ଛା ନଥାଏ, ଫିର୍ ବି ବାବାଙ୍କର ଇଚ୍ଛାକୁ ପୂରଣ କରିବା ପାଇଁ ମ୍ୟାରେଜ୍ ପାଇଁ ରାଜି ହେଲି। ମ୍ୟାରେଜ୍ର 22 ଦିନ ପରେ ବାବା ଏକ୍ସପାୟାର୍ଡ କରିଗଲେ।
ଏହେ!
ସେଇ ସିଚୁଏସନଟା କି ମାନେ ଲାଇଫରେ ମୁଁ ବାବାଙ୍କୁ ବି ଦେଖି ପାରିଲିନି ଆସିକି କି କେବେ ବାବା ବି ଜାଣିପାରିଲେନି କି ମୁଁ ଆସିଛି ବୋଲିକା ତାଙ୍କ ପାଖକୁ। ସେଇଟା ମୋ ଜୀବନ ବହୁତ ବଡ଼ ଅଫସୋସ।
ନିଜକୁ ସମ୍ଭାଳନ୍ତୁ। କଷ୍ଟ ତ ବହୁତ ହେଇଥିବ, କଷ୍ଟକୁ ସାମ୍ନା ବି ବହୁତ କରିଥିବେ, ତଥାପି ଯାହା ହେଇଛି ସେଟା ହେଇଯାଇଛି। ବର୍ତ୍ତମାନ ସମୟକୁ ଆପଣଙ୍କୁ ଆଗକୁ ବଢ଼ିବାର ଅଛି, ଏଇ ସମୟରେ ଆଗକୁ ବଢ଼ିବାର ଅଛି, ନିଜର ପିଲା ଛୁଆ ସଂସାରରେ କେମିତି ଖୁସିରେ ରହିକି ଆଗକୁ ବଢ଼ିବାର ଅଛି।
ତାପରେ ହଜବେଣ୍ଡ ବି ବହୁତ ସପୋର୍ଟିଂ, ହଜବେଣ୍ଡ, ଶାଶୁ ଶ୍ୱଶୁର ବହୁତ ସପୋର୍ଟିଂ ବୋଲି ଆଜି ମୁଁ ବାହାରେ ରହିକି ଜବ୍ କରିପାରୁଛି, ମୋ ଘରକୁ ବି ଦେଖିପାରୁଛି। ମୁଁ ଯାହା ବି ଏବେ ଦିଦି ଇନକମ୍ କରୁଛି ମୋର ସାନ ଭାଇ ଆଉ ମାଆଙ୍କ ପାଇଁ। ବାବା ତ ଏବେ ନାହାନ୍ତି ନା, ତ ତାଙ୍କୁ ସମ୍ଭାଳିବା ପାଇଁ ମୋତେ ପଡ଼ିବ ନା। ଜବ୍ କରିବା ରିଜନ୍ ହେଉଛି ସେଇଟା।
ଯାହା ହଉ, ସାହସ ଜୁଟେଇକି ଆପଣ ଜବ୍ କଲେ। ହଁ, ଆପଣଙ୍କର ଭାଇ ପାଇଁ, ସ୍ପେଶାଲ ଚାଇଲ୍ଡ ଭାଇ ପାଇଁ କି ଆପଣ ଜବ୍ କଲେ, ସେଇଟା ବହୁତ ବଡ଼ କଥା। ତା କଥା ଆପଣ ବୁଝୁଛନ୍ତି, ବାପାଙ୍କର ଅସମୟରେ ଆପଣ ସାହାଯ୍ୟ କରିଛନ୍ତି, ପରିବାରକୁ ଠିଆ ହେଇଛନ୍ତି ପରିବାର ସହିତ, ତାଠୁ ବଡ଼ କଥା ଆଉ କ'ଣ ହେଇପାରେ ଗୋଟେ ଝିଅ ହେଇକି?
ମୋର ଇଚ୍ଛା ଥିଲା ଆଗକୁ ବହୁତ ପାଠ ପଢ଼ିବା ପାଇଁ, କିନ୍ତୁ ଭଗବାନ ବୋଧେ ସେଇଟା ଚାହିଁଲେନି। ବାବାଙ୍କର ଆକ୍ସିଡେଣ୍ଟ ଯେହେତୁ ହେଇଗଲା, ତାଙ୍କୁ ସମ୍ଭାଳିବା ପାଇଁ ମୁଁ ଆଉ ଆଗକୁ ଆଉ ପଢ଼ି ପାରିଲିନି।
କ'ଣ ଆଉ କରିପାରିବା କୁହନ୍ତୁ? ଯାହା ପରିସ୍ଥିତି ଥିଲା, ଯୋଉ ସମୟକୁ ଆପଣ ସାମ୍ନା କରିଛନ୍ତି, ଯୋଉ ପରିସ୍ଥିତିର ଚାପରେ ଆପଣ ବାଧ୍ୟ ହେଇଥିଲେ କିଛି ଗୋଟେ ଡିସିଜନ ନେବା ପାଇଁକି। କିନ୍ତୁ ଆପଣ ଜବ୍ କରୁଛନ୍ତି ବୋଲି ଆପଣ ନିଜ ପରିବାରକୁ ସାହାଯ୍ୟ କରିପାରୁଛନ୍ତି, ଭାଇ କଥା ବୁଝିପାରୁଛନ୍ତି, ମା କଥା ବୁଝିପାରୁଛନ୍ତି, ଜବ୍ଟା କରୁଛନ୍ତି ବୋଲି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଯେବେଳେ କୋଭିଡ ଟାଇମ୍ରେ ମୋ ଭାଇ ଏକ୍ସପାୟାର କରିଗଲେ, ମୋର ସେତେବେଳେ ଛୋଟ ବେବି ହେଇଥିଲା। ହସ୍ପିଟାଲରୁ ସେ ଶୁଣିଛନ୍ତି ମୋର ଗୋଟେ ପୁଅ ହେଇଛି। ମୋତେ କଥା ଦେଇଥିଲେ ଫୋନ୍ରେ, ମୁଁ ଲାଷ୍ଟ କଥା ହେଇଥିଲି, କହିଥିଲେ କି ମୁଁ ଆସିବି ଏକୋଇଶିଆରେ ଆଉ ଯାହା ବି ଦରକାର ପୁଅର ମୁଁ ସବୁ ନେଇକି ଯିବି। ତାପରେ ସେ ହସ୍ପିଟାଲରୁ ହିଁ ଫେରିଲେନି। ତ ସେଇଟା ମୋର ବହୁତ ବଡ଼ ଦୁଃଖ। ମୋତେ ଲାଗେନି କି ମୋ ଭାଇ ଆମକୁ ଛାଡ଼ିକି ଯାଇଛନ୍ତି, ସେଇଟା ମୋର ବହୁତ ବଡ଼ ଦୁଃଖ ଦିଦି। ଘରେ ଏବେ ବାପା ମା, ତାଙ୍କର ଦୁଇଟା ଝିଅ ବି ଅଛନ୍ତି। ଘରେ ସେ ସପୋର୍ଟ କରିବା ପାଇଁ କେହି ବି ଆଉ ଫାଇନାନ୍ସିଆଲି ଷ୍ଟ୍ରଙ୍ଗ ନାହାନ୍ତି। ମୋତେ ବୁଝିବାକୁ ପଡ଼େ ସେମାନଙ୍କ କଥା। ବାପା ମା, ଭାଉଜ ଅଛନ୍ତି, ଦୁଇଟା ଝିଅ ଅଛନ୍ତି।
ତ ଏସବୁ ଏଇଟା ତ ଆମର ପରିବାର ବହୁତ ବଡ଼ କ୍ଷତି, ଆକୁ ପୂରଣ ବି କରିପାରିବେନି।
ଜବ୍ଟି କରିଥିଲେ ବୋଲି ତାଙ୍କର ଅସମୟରେ ଆପଣ ସାହାଯ୍ୟ କଲେ।
ନିଶ୍ଚିନ୍ତ।
ସବୁବେଳେ ଏମିତି ସାହସ ହେଇକି ତାଙ୍କ ପାଖରେ ଠିଆ ହେବେ।
ନିଶ୍ଚିନ୍ତ।
ଭାଇ ଆପଣଙ୍କ ପାଇଁ ଅନେକ କିଛି କରିଛନ୍ତି, ତ ଆପଣଙ୍କର ବି କର୍ତ୍ତବ୍ୟ। ସେଇ ଯୋଉ ଦୁଇଟି ଝିଅ, ଆପଣଙ୍କର ଭାଇଙ୍କର ଦୁଇ ଝିଅ, ସେ ବି ଆପଣଙ୍କର, ସେମାନେ କେମିତି ଭଲ
ନିଶ୍ଚିନ୍ତ, ସେ ଦି ଜଣ ବି ମୋ ଝିଅ ଭଳି। ତାଙ୍କୁ ଦେଖିଲେ ମୋର ନନାଙ୍କ ମୁହଁ ମନେ ପଡ଼ିଯାଏ, ନନା ଭାଇକୁ ଡାକେ।
ତ ସେମାନେ କେମିତି ଭଲ ପାଠ ପଢିବେ, ଭଲ ମଣିଷ ହେବେ, ସମାଜରେ ଗୋଟେ ଭଲ ସ୍ଥାନରେ ସ୍ଥାନ ପାଇବେ, ସେ ଦାୟିତ୍ୱ ହଉଛି ଆପଣ
ନିଶ୍ଚିନ୍ତ। ମୋର ନିଶ୍ଚିନ୍ତ। ତା ସହିତ ମୋ ବାପା ମାଙ୍କର, ଛୁଆଙ୍କର, ସମସ୍ତଙ୍କ ଦାୟିତ୍ୱ। ଦିଦି, ଆଉ ଗୋଟେ କଥା, ମୁଁ କବିତା ଲେଖିବାକୁ ବହୁତ ଭଲ ପାଏ। ଗୋଟେ କବିତା ଲେଖିଥିଲି। ମୋ ଭଉଣୀ ଖାସ କରି କହିଛି, ତୁ ଗଲେ ତ କବିତାଟା ନିଶ୍ଚିନ୍ତ ଲିପି ଦିଦିଙ୍କୁ ଶୁଣେଇବୁ।
ପ୍ଲିଜ।
କବିତାର ଶୀର୍ଷକ ହେଉଛି ନାରୀ। ଜନନୀ ଭଗିନୀ ଜାୟା ଅଟେ ପୁଣି, ତାପରି ଆଉ କେ ନାହିଁ, ନିଜକୁ ଜଳାଏ ଦୀପଶିଖା ପରି ସଂସାର ମଙ୍ଗଳ ପାଇଁ। ବଡ଼ ହେଲେ ଝିଅ ବୋଝ ସମାନ ଦିଅନ୍ତି ପର ଘରକୁ, ନିଜର ଘରକୁ ଛାଡ଼ି ଚାଲିଯାଏ ଆପଣାର କରେ ପରକୁ। ତଥାପି ଝିଅଟି ପାଟି ଖୋଲେ ନାହିଁ, ତଥାପି ଝିଅଟି ପାଟି ଖୋଲେ ନାହିଁ, ଭାଗ୍ୟ ଲେଖା ବୋଲି ଭାବି ହସି ହସି ପୁଣି ସଂସାର ଚଳାଏ ଶାଶୁ ଶ୍ୱଶୁରଙ୍କୁ ସେବି, ଶାଶୁ ଶ୍ୱଶୁରଙ୍କୁ ସେବି। ସମାନ ଅଧିକାର ଦିଅ ହେ ଝିଅକୁ, ସମାନ ଅଧିକାର ଦିଅ ହେ ଝିଅକୁ, ନ ଭାବି ତାକୁ ବୋଝ। ସଂସାର ମଧ୍ୟରୁ ସାହସ ପାଇଲେ କରିଯିବ ସବୁ କାର୍ଯ୍ୟ, କରିଯିବ ସବୁ କାର୍ଯ୍ୟ, କରିଯିବ ସବୁ କାର୍ଯ୍ୟ।
ପ୍ରକୃତରେ ଗୋଟେ ଝିଅକୁ ତାର ପରିବାରର ଯଦି ସାହାଯ୍ୟ ମିଳିଥାଏ, ସହଯୋଗ ମିଳିଥାଏ, ସେ ଦୁନିଆ ଜିତିଥାଏ। ଯେମିତିକି ଆଜି ଆପଣ ଅସୁବିଧା ସମୟରେ ଆପଣ ନିଜ ପରିବାର ପାଇଁ ଠିଆ ହେଇଛନ୍ତି, ନିଜର ଭାଇ ପାଇଁ ଠିଆ ହେଇଛନ୍ତି, ଭାଇର ପିଲାମାନଙ୍କ ପାଇଁ ଠିଆ ହେଇଛନ୍ତି, ସମସ୍ତଙ୍କ କଥା ଚିନ୍ତା କରୁଛନ୍ତି, ବୁଝୁଛନ୍ତି। ଭଗବାନ କରନ୍ତୁ ଆପଣ ଏମିତି ସାହସର ସହିତ ଆଗକୁ ବଢ଼ନ୍ତୁ, ସେମାନଙ୍କ କଥା ବୁଝନ୍ତୁ ଆଉ ଖୁସିରେ ରୁହନ୍ତୁ। Thank you. ଚାଲନ୍ତୁ, ଏବେ ଆମେ ଖୁସିରେ ଖୁସିରେ ଆଗକୁ ବଢ଼ିବା, ଗେମ୍ଟି ସାରିଦେବା। ହାତ ନେଇ, ହାତ ନେଇ, ହାତ ନେଇ। 12ଟା ବଲ୍।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମୁଁ ତୋ ଭିତରେ ସେ ପୁଅକୁ ଆଉ ଦେଖିପାରୁନି ନା, ତୁ ବହୁତ ବଦଳି ଯାଇଛୁ।
ବୋଉ, ଏମିତି କୁହନି। ଭାଇଙ୍କ ନିଷ୍ପତ୍ତିକୁ ମୁଁ ବି ମାନିପାରୁନି। ହେଲେ ଗୋଟିଏ କଥା ଜାଣିଛି, ଭାଇ ଏସବୁ କାମ କରୁଛନ୍ତି ଏ ଘରର ଇଜ୍ଜତକୁ ରକ୍ଷା କରିବା ପାଇଁ। ଭାଇ ବଦଳି ନାହାନ୍ତି ବୋଉ, ବଦଳି ନାହାନ୍ତି। ଭାଇ ଏମିତି ଡିସିସନ ନେଇପାରିବେ? ତାଙ୍କ କଷ୍ଟକୁ ଟିକେ ବୁଝ ବୋଉ।
କାହିଁକି ବୁଝିବି? ସେ ମୋ କଷ୍ଟ ବୁଝିଲା କି? ତା କଷ୍ଟ ମୁଁ କାହିଁକି ବୁଝିବି?
ବୋଉ।
ରହ, ଛୁନା ମତେ, ଦୂରେଇକି ରହ। ତୁ ଯିବୁ ତ ଯା, ଶୀଘ୍ର ଯା ଏଠୁ, ପଳା ଯା ଏଠୁ। ତୋର ଯୁଆଡେ ଯିବାକୁ ଇଚ୍ଛା ହଉଛି ତୁ ଯା, ହେଲେ ମତେ ଡେଇଁକି ଯା।
ତମେ ଏମିତି କଥା କହୁଛ, ଏଇଠି ତମେ ଥଣ୍ଡାରେ ବସିଛ। ଉଠିଲ, ଉଠ, ଚାଲ।
ବୋହୂ, ଆପଣ ଯାହା କଥା ହେବା କଥା ପୁଅ ସାଙ୍ଗରେ ଭିତରେ ବସି କଥା ହୁଅନ୍ତୁ। ଏଠି ଏମିତି ବସିବାଟା ଠିକ୍ ଲାଗୁନି ବୋଉ।
ଏଇଟା ଆମ ମା ପୁଅଙ୍କ ଭିତର କଥା, ତୁ ଏ ମଝିରେ ପଶନା ଯଶୋଦା। ରଘୁ ଗୋଟେ ଭଲ ବାପା ହବାର ପ୍ରମାଣ ଦେଇ ସାରିଲାଣି, ହେଲେ ଗୋଟେ ଭଲ ପୁଅ ହବାର ପ୍ରମାଣ ଦଉ। ଆଉ ସେ ପର୍ଯ୍ୟନ୍ତ ମୁଁ ଏଠୁ ଜମା ହଟିବିନି।
ଓ, ଜୀବନ ସାରା ତ ସେ ଭଲ ପୁଅ ହବାର ପ୍ରମାଣ ଦେଇ ଚାଲିଛନ୍ତି, ଆଉ ପୁଣି କେତେ ଦେବେ?
ରୁକ୍ମଣୀ, ତାଙ୍କୁ କହ ମୋ ପରିବାର କଥାରେ କଥା କହିବେନି।
ତମେ ଗଲ, ତମେ ଭିତରକୁ ଯାଅ।
ବନି, ସଙ୍ଗୀତ, ସନ୍ଧ୍ୟା, ରାଗିଣୀ, ତମମାନେ ଏଠି କିଛି ରହିବା ଦରକାର ନାହିଁ। ସେମାନେ ବସିକି ତାଙ୍କ ସମ୍ପର୍କର ମାପ ତଉଲ କରୁଥାନ୍ତୁ। ତମ ପିଲାମାନେ ଏଠି ରହିକି କ'ଣ କରିବ? ଚାଲ ଚାଲ, ଭିତରକୁ ଚାଲ।
ବୋଉ, ତମେ ଏମିତି ଛୋଟ ପିଲାଙ୍କ ଭଳିଆ ଜିଦ୍ କରନି। ମୁଁ ସବୁଦିନ ପାଇଁ ଘର ଛାଡ଼ିକି ଯାଉନି। ବୋଉ, ଶୁଣ ମୋ କଥା ଟିକେ। ଏଇ ସବୁ କଥା ଲୋକମାନଙ୍କ ମନ ଭିତରୁ ଚାଲିଗଲା ପରେ ମୁଁ ପୁଣି ଚାଲି ଆସିବିନି? ସେତେବେଳକୁ ସନ୍ଧ୍ୟାରେ ପରୀକ୍ଷା ଫଳ ବାହାରି ସାରିଥିବ, ସେ ପୁଣି ତା ପାଠ ପଢ଼ାରେ ବ୍ୟସ୍ତ ହେଇଯିବ। ବାସ୍, ମୁଁ ସେମାନଙ୍କୁ କିଛି ଦିନ ଟିକେ ବୁଲେଇକି ନେଇ ଆସିବି।
ତୁ ଯେମିତି ତୋ ନିଷ୍ପତ୍ତିକୁ ବଦଳାଇବାକୁ ଚାହୁଁନୁ, ସେମିତି ମୁଁ ବି ମୋ ନିଷ୍ପତ୍ତିରୁ ହଟିବା ପାଇଁ ଚାହୁଁନି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ସନ୍ଧ୍ୟା, ଭିତରକୁ ଯା। ମୁଁ କ'ଣ କହିଲି ଶୁଣିଲୁନି? ଯା, ଭିତରକୁ ଯା।
ହ୍ୟାଲୋ। ଭାଇ, ହେଡ଼ମାଷ୍ଟର ପଚାରୁଛନ୍ତି ପୁଅ ଘର କେବେ ଆସିବେ ଝିଅକୁ ଦେଖିବା ପାଇଁ।
ଶେଖର, ତାଙ୍କୁ କହିଦିଅ।
ନିଅନ୍ତୁ ବାପା, ତାଙ୍କୁ କହିଦିଅନ୍ତୁ ସେମାନେ କାଲି ଏଇଠିକି ଆସିବେ।
ସନ୍ଧ୍ୟା, ତୁ ଏସବୁଥିରେ ଭିତରେ ପଶନା, ଯା ଭିତରକୁ ଯା।
ନାଇଁ ବୋଉ, ମୁଁ ଭିତରକୁ କେମିତି ପଳେଇବି? ଏଠି ମୋ ପରିବାର ଭାଙ୍ଗିଗଲାଣି। ବାପା ମୋ ପାଇଁ ଏ ଘର ଛାଡ଼ି ଚାଲିଯିବେ ବୋଲି କହୁଛନ୍ତି। ଏ ଘର ଆମ ପାଇଁ ମନ୍ଦିର। ତୁ ଏ ଘରକୁ କେମିତି ଛାଡ଼ିକି ଯାଇପାରିବୁ ବୋଉ?
ସନ୍ଧ୍ୟାରେ ଭୁଲ ତ ମୁଁ କରିଥିଲି। ବାହାଘରଟା ଗୋଟେ ପବିତ୍ର ବନ୍ଧନ, ସେଟା ଜବରଦସ୍ତି ହେଇପାରେନି। ତୁ କାହିଁକି ନିଜକୁ ଜଳାଞ୍ଜଳି ଦେବୁ? ମୁଁ ଯୋଉଟା କହିଛି ସେଇଟା ବାସ୍ ତୁ ମାନ।
ନାଇଁ ବାପା, ଭୁଲ କାହାରି ନୁହଁ, ଭୁଲଟା ହଉଛି ମୋର।
ସମସ୍ତେ ରାଗିଣୀକୁ ଦୋଷ ଦଉଛନ୍ତି ନା, କିନ୍ତୁ ମୁଁ ଆଜି ଗୋଟେ କଥା କହିବାକୁ ଚାହୁଁଛି। ସେଦିନ ସେ ଡ୍ରେସ୍ ଦୋକାନରେ ସେ ଜର୍ସି ମୁଁ ମୋ ଇଚ୍ଛାରେ ପିନ୍ଧିଥିଲି, ଏଥିପାଇଁ ମୋତେ ରାଗିଣୀ ଜମା ବି ବାଧ୍ୟ କରିନଥିଲେ। ମୋତେ ସେ ଜର୍ସିରେ ଦେଖି ତାଙ୍କୁ ତାଙ୍କ ମାଙ୍କ କଥା ମନେ ପଡ଼ିଗଲା। ଏଇଟା କ'ଣ ଭୁଲ କଥା?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଆଜିକାଲିର ପିଲାମାନଙ୍କୁ ପୁରା ମାନିବାକୁ ପଡ଼ିବ। ନିଜ ଉପରେ ସେମାନେ ଏତେ ଧ୍ୟାନ, ଏତେ ଧ୍ୟାନ ଦଉଛନ୍ତି ଯେ ତାଙ୍କ ପାଖରେ କିଏ ଗୋଟେ ଭଲ ଗେଟଅପ୍ରେ ଆସି ପହଞ୍ଚିଲେ କି ବସିଥିଲେ, ତାକୁ ସେମାନେ ମୋଟେ ଧ୍ୟାନ ଦଉନାହାନ୍ତି। ଏ ଧ୍ୟାନ ଦେବା କଥା ତ ଦୂର ରହେ, ଚାହୁଁ ବି ନାହାନ୍ତି।
ଓହୋ ଜେରି, ଆଜି ମୋ ବର୍ଥଡେ ନା ତମ ବର୍ଥଡେ? ତମ ବର୍ଥଡେରେ ତମକୁ ଆଟେନସନ୍ ମିଳିବ, ଆଜି ନୁହେଁ। ସତରେ ତମ ୟାଙ୍କୁ ହ୍ୟାଣ୍ଡେଲ କରିବା ବିଲକୁଲ ବି ସହଜ ନୁହଁ।
ଆସିଲୁ ଆସିଲୁ, ମୁଁ ତ ବେଣୀ ବାନ୍ଧି ଦିଏ।
ନା ନା, ବେଣୀ କାଇଁ ବାନ୍ଧିବ, ଏଇଟା ପରା ହେଲା ଷ୍ଟାଇଲ।
କିଛି ଜାଣୁନାହାନ୍ତି।
ହଁ, ତମେ ଯେମିତି ସବୁ ଜାଣିଛ।
ଆରେ କିଛି ନହେଲେ ତ ଅନ୍ତତଃ ତମଠୁ ଟିକେ ଅଧିକା ଜାଣିଛୁ।
ଆଚ୍ଛା, କହିଲ କହିଲ, କଣ ସବୁ ଜାଣିଛ, କହିଲ କହିଲ, କୁହ।
ଓହୋ, ୟାଙ୍କର ପୁଣି ଆରମ୍ଭ ହେଇଗଲା।
ନିହାରିକା ମେସେଜ କରିଛି। ଆଜି ବର୍ଥଡେ ପାର୍ଟିର ମେନୁରେ କ'ଣ ସବୁ ରଖାହେଇଛି? ଯଦି ଚିକେନ୍ ହେଉଛି ତାହେଲେ ମୋ ପାଇଁ ଗୋଟେ ଲେଗ୍ ପିସ୍ ରଖିବୁ। ସବୁ ତମର ସେ କଲୋନୀର ଛୁଆ ଛୋଟୁ, ନିଲି ଆଉ ପିଙ୍କିଙ୍କୁ ଧରେଇ ଦବୁନି। ମୋର ପହଞ୍ଚୁ ପହଞ୍ଚୁ ଟିକେ ଲେଟ୍ ହେଇପାରେ, କିନ୍ତୁ ଲେଗ୍ ପିସ୍ଟା ଥିବା ଦରକାର। ଏବେ କ'ଣ କରିବି? ନିହାରିକା ତ ଏଇଠି ବସିଛି, ତା ପାଖକୁ ଯାଇ କଥା ହେଇ ଆସିବି ନା ମେସେଜରେ ହିଁ ରିପ୍ଲାଏ ଦେଇଦେବି? ହ୍ୟାଲୋ।
ଶ୍ରୀ, ମୋ କେକ୍ କେତେବେଳେ ଆସିବ? ମାନେ ତମେ କେତେବେଳେ ଆସିବ?
ବ୍ୟସ୍ତ ହନି, ମୁଁ ଜଲ୍ଦି ଯାଇକି ପହଞ୍ଚିଯିବି।
ଶୁଣ, ମୁଁ ସ୍କୁଲରୁ ଆସିଲା ବେଳକୁ 4ଟା ଫ୍ରେଣ୍ଡସ୍କୁ ଇନଭାଇଟ୍ କରିଦେଇ। ଶ୍ରୀ, ମୁଁ ଗୋଟେ ନୂଆ ସାଙ୍ଗଟେ ବନେଇଛି, ମୁଁ ତାକୁ ଇନଭାଇଟ୍ କରିପାରିବି?
ହଁ ହଁ, ଡାକିଦେ।
ଆସ ଆସ, ଏଇଠି ବସ। 1 2 3 4 5। ଶ୍ରୀ, ମୋର 5ଟା ସାଙ୍ଗ ଏଠିକି ଆସିଛନ୍ତି। ବଡ଼ କେକ୍ଟା ଆଣୁଛନ୍ତି, ସମସ୍ତଙ୍କୁ ଗୋଟେ ଗୋଟେ ପିସ୍ ହେଇଯିବ ନା?
ହଁ ହଁ ମିଠି, ମୁଁ ଗଲାବେଳକୁ ତୋ ପାଇଁ ଗୋଟେ ବଡ଼ କେକ୍ ନେଇକି ଯିବି, ହେଲା?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଦାସବାବୁ, ମୁଁ କିଛି ବି କରୁନଥିଲି, ମୁଁ ଖାଲି ମୋ ଝିଅର ଫଟୋ ଦେଖୁଥିଲି। ମୋତେ ପ୍ଲିଜ୍ ତା ଫଟୋ ଦେଇଦିଅନ୍ତୁ।
ନାଇଁ ନାଇଁ, ଅଫିସରେ ତମକୁ ଏ ଯୋଉ ବରଫ ପେଡି ଦିଆହେଇଛି, ଥଣ୍ଡା ପବନଟି ଆସୁଛି, ଏ ଚେୟାର ଅଫିସ ତମକୁ ଦେଇଛି, ଏଇଠି ବସି କଣ ଝିଅର ଫଟୋ ବସିକି ଏମିତି ଟଙ୍ଗ ଟଙ୍ଗ ହେଇକି ଦେଖିବା ପାଇଁ?
ସରି ଦାସବାବୁ, ଆଉ ଏମିତି ଭୁଲ ହବନି।
ପ୍ଲିଜ୍ ମୋତେ ଫଟୋଟା ଦେଇଦିଅନ୍ତୁ।
ବାରମ୍ବାର ଭୁଲ ନ ହେବାଟା ଠିକ। ତମେ ଏବେ କାମ କର, ଫଟୋଟା କାଲିକି ମିଳିବ। ନାଇଁ ନାଇଁ, ମୁଣ୍ଡରୁ ବଚାଉଥିଲା। ହଁ, ଅଫିସରେ ବସି ମୁଣ୍ଡ କୁଣ୍ଡଉଛ, ଏଠି ହିରୋ ହବୁ, କାମ କିଏ କରିବ? ସେ ପାନିଆ ରହିଲା ତ ମୁଣ୍ଡ କୁଣ୍ଡା ବନ୍ଦ ହେଲା ଆଜଠୁ। କଣ ଚାଲିଛି? ନାଇଁ ନାଇଁ, ଇଏ କଣ? ନାଇଁ ନାଇଁ, ଏଇଟା କଣ ହଉଥିଲା ନା କଣ?
ନାଇଁ ନାଇଁ, ମାନେ ମୋ ମୁଣ୍ଡ ବିନ୍ଧା ହଉଥିଲା ତ ଭାବୁଥିଲି ଗୁଳି କରିକି ନିଜ ମୁଣ୍ଡ ଫଟେଇଦେବି।
ହଁ, ଭଲ ହେଇଥାନ୍ତା। ପ୍ରାକ୍ଟିସ କରିକି ମରିଯାଅ, ପୃଥିବୀରୁ ଗୋଟେ ବୋଝ ସରିଯିବ। ନହେଲେ ମୁଁ କାଲି ସକାଳେ ତମେ ଲେଟ୍ରେ ଆସିଥାନ୍ତ, ତମକୁ ପାର୍ଟି କରିଥାନ୍ତି, ପୁଣି ବନ୍ଧୁକ ଧରିଥାନ୍ତି, ତମକୁ ମାରିଥାନ୍ତି, ପାପଟା ମତେ ହେଇଥାନ୍ତା। ବେଟର ହବ ତମେ ନିଜେ ମରିଯାଅ। ବସି କାମ କର।
ଆଜ୍ଞା।
ନାଇଁ ନାଇଁ, କଣ ଚାଲିଛି? କଣ ଚାଲିଛି? କଣ ଚାଲିଛି ଏଠି?
ନିଦ।
ପେନ୍ ଚାଲୁଛି? ପେନ୍ ଚାଲୁନି ଏଠି, ଏଠି ଚାଲିଛି।
ବୁଢ଼ାକୁ ପାପ ଲାଗୁଛି ବୋଲି କହୁଛି, ହେଲେ ସବୁବେଳେ ନିଜେ ଟାଇମରେ ଆସିକି ପହଞ୍ଚି ଯାଉଛି। ଏତେ ପାପ ଲାଗିଲା ପରେ ବି ଏ ଦେହ କେମିତି ଖରାପ ହଉନି କେଜାଣି।
କଣ କହିଲ ମତେ?
ନାଇଁ ତ, ମୁଁ କିଛି କହିନି, ମୋର କିଛି କହିବାର ହିଁ ନାହିଁ। ଆକ୍ଚୁଆଲି ନା, ଶ୍ରୀ ବୋଧେ କିଛି କହିବ।
ବସିକି କାମ କର। ଓ ଲେଟ୍ କମର, ମୁଁ ତମର କି ସେବା କରିପାରେ?
ଦାସବାବୁ, ଆକ୍ଚୁଆଲି ଆଜି ମୋ ଝିଅର ବର୍ଥଡେ।
ଓ ବାର୍ଥଡେ, ତାହେଲେ ମୋ ତରଫରୁ ଝିଅ ପାଇଁ ମେନି ମେନି ଗୁଡ୍ ୱିଶେସ୍। ବଢ଼ିଆ ବାର୍ଥଡେ। ହଁ,
ମୁଁ କ'ଣ କହୁଥିଲି କି ମୁଁ ଆଜି ଟିକେ ଜଲ୍ଦି ଯାଇପାରିବି କି? କାହିଁକି ନା ଗଲାବେଳକୁ ତା ପାଇଁ ମୋତେ କେକ୍ ନେଇକି ଯିବାର ଅଛି।
ଓ କେକ୍, କେକ୍ଟା କୋଉଠୁ ଆସୁଛି? ଏ ଅଫିସ ଦରମାରୁ ତମେ ଯାଇ କେକ୍ଟା କିଣୁଛନ୍ତି? କେକ୍ କିଣିପାରିବ, ସେଲିବ୍ରେସନ କରିପାରିବ, କାମ କଲା ବେଳକୁ କିନ୍ତୁ ନାଇଁ। ନାଇଁ, ବସି କାମ କର।
ଶୁଣନ୍ତୁ, ପ୍ଲିଜ୍ ମୋତେ ଆଜି ଗୋଟେ ଦିନ ଜଲ୍ଦି ଛାଡ଼ି ଦିଅନ୍ତୁ, ମୁଁ କାଲି ଓଭର ଟାଇମ୍ କରିଦେବି।
ନା, ଆଉ ଓଭର ଟାଇମ୍ କରିବା ଦରକାର ନାହିଁ। ସିଟ୍ ଉଠ, ଗେଟ୍ ଆଉଟ୍ କହିଲି ମାନେ ଆଉଟ୍, ନୋ କାମ, ଆଉଟ୍।
ହଁ, କ'ଣ ଗୋଟେ ମେସେଜ ଆଇଲା। ଆକାଉଣ୍ଟସର ଫାଇଲଟା ମୋ ପାଖକୁ ସାଙ୍ଗେ ସାଙ୍ଗେ ପଠାଅ, ବାପାଙ୍କଠୁ ସାଇନ୍ କରିବାର ଅଛି। ଫାଇଲଟା ଏମିତି କାହା ହାତରେ ପଠେଇବ ଯିଏ ଭୁଲରେ ବି ତାକୁ ଖୋଲିକିରି ପଢ଼ିବାର ସାହସ କରିବନି। ହଁ ଶ୍ରୀ ମ୍ୟାଡ଼ାମ, ମୋ ଚାମ୍ବରକୁ ଆସିଲେ ଟିକେ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ତମକୁ ଦେଖା କରିବା ପାଇଁ ମୁଁ କେତେ ଛଟପଟ ହଉଥିଲି।
ମୁଁ ବି ବିଷ୍ଣୁ, ମୁଁ ତମକୁ ବହୁତ ମିସ୍ କରୁଥିଲି, ବହୁତ। ହଁ, ଆଉ ସେ ଚିଠି କଥା ଗୋଟେ କ'ଣ କହୁଥିଲ?
I'm sorry, sorry Priya, ମୁଁ ତମକୁ ଦେଖା ନ କରି ରହିପାରିଲିନି, ସେଇଥିପାଇଁ ଏ ମିଛ କହିବାକୁ ପଡ଼ିଲା। ସେଥିପାଇଁ ପ୍ଲିଜ୍ ମୋତେ କ୍ଷମା କରିଦେବ, ପ୍ଲିଜ୍ ରାଗିବନି।
କ୍ଷମା କରିଦେଲି ବିଷ୍ଣୁ। ଆକ୍ଚୁଆଲି ମୁଁ ବି ତମକୁ ବହୁତ ମିସ୍ କରୁଥିଲି। ମୋର ସବୁବେଳେ ତମ କଥା ମନେ ପଡୁଥିଲା, ଆଉ ସେଥିପାଇଁ ତମ ଫିଲିଙ୍ଗସକୁ ମୁଁ ବୁଝିପାରୁଛି।
Thank you, thank you Priya. ତମେ ମୋ ଫିଲିଙ୍ଗସ୍ ବୁଝିପାରୁଛ, ରିଏଲି thank you. ଆଜି ମୁଁ ବହୁତ ଖୁସି ତମ ସହିତ ଦେଖା କରି, ବହୁତ ଖୁସି ଲାଗିଲା ପ୍ରିୟା, ବହୁତ ଖୁସି ଅଛି।
ମୋ ପେଟ କାହିଁକି ପେନ୍ ହଉଛି? ଆଜି ତ ଡକ୍ଟର କହିଥିବା ମୋ ଡେଲିଭରିର ଡ୍ୟୁ ଡେଟ୍। ମୋର ଏ ପେନ୍ ଡେଲିଭରି ପେନ୍ ନୁହେଁ ତ?
ଜାଣିଛ ପ୍ରିୟା, ମୁଁ ଭାବୁଥିଲି କି ତମେ ମୋ ଉପରେ ବହୁତ ରାଗିବ, କାହିଁକିନା ମୁଁ ତମକୁ ମିଛ କହିଥିଲି। କିନ୍ତୁ ତମେ ମୋ ଉପରେ ରାଗିଲନି। ମୁଁ ବହୁତ ଖୁସି ପ୍ରିୟା, ବହୁତ ଖୁସି। ମୁଁ ତମକୁ ମନେଇବା ପାଇଁ ମତେ କ'ଣ କରିବାକୁ ପଡ଼ିଥାନ୍ତା ମୁଁ ସେଇଟା ଭାବି ପାରୁନଥିଲି। ତମକୁ ବାରମ୍ବାର ମନେଇବାଟା ବହୁତ କଷ୍ଟ ପ୍ରିୟା। ଯେତେବେଳେ ବି ତମେ ରାଗିଯାଅ, ସବୁବେଳେ କୁହ କି ତମେ ମୋଠୁ ଦୂରେଇ ଯିବ ବୋଲି, ମୋ ସହିତ କଥା ହବନି ବୋଲି କୁହ। ଆଉ ତମକୁ ଦେଖା କରିବା ପାଇଁ ମତେ କୌଣସି ସୁଯୋଗ ବି ମିଳୁନଥିଲା। ମୁଁ ଆଜି ଯଦି ଏ ମିଛ କହିନଥାନ୍ତି, ତାହେଲେ ହୁଏତ ଆଜି ବି ଆମେ ଦେଖା କରିପାରିନଥାନ୍ତୁ। ମୋ ପାଖରେ ଆଉ କିଛି ଉପାୟ ନଥିଲା ପ୍ରିୟା, ମତେ ମିଛ କହିବାକୁ ହିଁ ପଡ଼ିଲା।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
କ'ଣ ହେଲା ମାମା?
ଅମୃତା, ତୁ ରେଡି ହେଇଯା, ଆମେ ହସ୍ପିଟାଲ ଯିବା।
ହସ୍ପିଟାଲ? କିନ୍ତୁ କାହିଁକି? ମୋର ତ ଡ୍ୟୁ ଡେଟ୍ କାଲି ଅଛି ନା, ଆଜି କ'ଣ ପାଇଁ ଯିବା?
କାହିଁକି ନା ମୁଁ କହୁଛି। ଦେଖ ଅମୃତା, ଏଥର ମୁଁ କୌଣସି ପ୍ରକାର ରିସ୍କ ନେବା ପାଇଁ ହିଁ ଚାହୁଁନି। ସେଥିପାଇଁ ତୋ ପେନ୍ ଆରମ୍ଭ ହେବା ଆଗରୁ ତତେ ଯାଇକି ହସ୍ପିଟାଲରେ ରହିବାକୁ ପଡ଼ିବ। ତା ଛଡ଼ା ଗୋଟେ ଦିନ ଅଧିକା ହସ୍ପିଟାଲରେ ରହିଗଲେ ଅସୁବିଧା କ'ଣ ଅଛି?
ଅସୁବିଧା ଅଛି ମାମା। ପ୍ରିୟାଙ୍କ ଡେଲିଭରି ପେନ୍ ଆରମ୍ଭ ହେଲେ ହିଁ ମୁଁ ମୋ ପେନ୍ ହେବାର ନାଟକ କରିପାରିବି। ତା ଆଗରୁ ମୁଁ ଯଦି ହସ୍ପିଟାଲ ଯାଏ ଆଉ ଅନ୍ୟ କୌଣସି ଡକ୍ଟର କିଛି ବି ସୁରାଗ ପାଆନ୍ତି, ତାହେଲେ ତ ବହୁତ ବଡ଼ ପ୍ରୋବ୍ଲେମ୍ ହେଇଯିବ।
ଅମୃତା, କ'ଣ ହେଲା? କ'ଣ ଭାବୁଛୁ ତୁ?
ମାମା, ମୁଁ ହସ୍ପିଟାଲ ଯିବିନି।
ତୋର ମନେ ଅଛି ତ ଅମୃତା, ଗତ ଥର କ'ଣ ହେଇଥିଲା? ଆଉ ଏଥର ମୁଁ ଚାହେଁନି ଯେ ଆମ ଅସାବଧାନତା ଯୋଗୁଁ କିଛି ବି ଭୁଲ ହେଇଯାଉ। ସେଥିପାଇଁ ତୋର ଇଚ୍ଛା ଥାଉ କି ନଥାଉ, ତତେ ଏବେ ହସ୍ପିଟାଲ ଯିବାକୁ ପଡ଼ିବ।
ମାମାଙ୍କ କଥା ଠିକ୍ ଅମୃତା, ସେ ଯାହା ବି କହୁଛନ୍ତି ତମ ଭଲ ପାଇଁ କହୁଛନ୍ତି।
ହଁ ଅମିତା, ତୋ ମାମା କଥାରେ ମୁଁ ବି ସହମତ। ତୋର ଆଜି ହସ୍ପିଟାଲ ଯିବା ଉଚିତ।
ଠିକ୍ ଅଛି, ମୁଁ ଯିବି। ଇଏ ପୁଣି ଭଗବାନଙ୍କର କି ପରୀକ୍ଷା! ମୁଁ ଏବେ କ'ଣ କରିବି? ପ୍ରିୟାଙ୍କୁ ଏସବୁ କଥା ମୁଁ କେମିତି ଜଣେଇବି?
ଯା ଅମୃତା, ରେଡି ହେଇକି ଆ।
ଜାଣିଛ ପ୍ରିୟା, ମୋର କ'ଣ ପ୍ଲାନ୍ ଅଛି? ଏଇ ଭିତରେ ଦିଦିର ଡେଲିଭରି ହବାର ଅଛି। ସେଇ ବାହାନାରେ ମୁଁ ତମକୁ ଆମ ଘରକୁ ନେଇ ଆଣିଥାନ୍ତି, ଆଉ ତାପରେ ଆମେ ବି ଆମ ଫ୍ୟାମିଲି ପ୍ଲାନ୍ କରିଥାନ୍ତୁ। ମାନେ ଆମର ବି ଗୋଟେ କୁନି ଛୁଆ ହେଇଥାନ୍ତା, ମାନେ ତମ ଭଳିଆ ଗୋଟେ କୁନି ପ୍ରିୟା ଆସିଥାନ୍ତା ଆମ ଘରକୁ, ମାନେ ଗୋଟେ ଛୋଟ ବେବି ଯିଏ ମା ଲକ୍ଷ୍ମୀଙ୍କର ରୂପ ହେଇଥାନ୍ତା। ସିଏ ନିଜ ଛୋଟ ଛୋଟ ପାଦରେ ପାଉଁଜି ପିନ୍ଧି ଛମ୍ ଛମ୍ କରି ଆମ ଘର ସାରା ଦୌଡ଼ୁଥାନ୍ତା। ଆଉ ଜାଣିଛ, ମୁଁ ବି ତା ପଛରେ ଦୌଡ଼ିଥାନ୍ତି। ବହୁତ ଖୁସି ହେଇଥାନ୍ତୁ ଆମେ। ଏଇଟା ହିଁ ମୋ ସ୍ୱପ୍ନ ପ୍ରିୟା, ଏଇଟା ହିଁ ମୋ ସ୍ୱପ୍ନ।
ବିଷ୍ଣୁ, ମୁଁ ତମକୁ କେମିତି କହିବି ତମର ସେ ସ୍ୱପ୍ନକୁ ମୁଁ ପୁରା କରିବାକୁ ଯାଉଛି, କିନ୍ତୁ ସେଇଟା ତମକୁ କହିପାରୁନି। ମା ଦୁର୍ଗେ, ପ୍ଲିଜ ପ୍ଲିଜ୍ ବିଷ୍ଣୁକୁ ଏଠୁ କୋଉ ବାହାନାରେ ଦୂରକୁ ନେଇଯାଅ। ମୁଁ ଆଉ ଏ ପେନ୍କୁ ଜମା ବରଦାସ୍ତ କରିପାରୁନି, ଜମା ନୁହଁ।
ପ୍ରିୟା, ପ୍ରିୟା, କାନ୍ଦୁଛ କ'ଣ ପାଇଁ? ନାଇଁ, କାନ୍ଦନି। ତମେ ଚିନ୍ତା କରନି ପ୍ରିୟା, ସବୁ ଠିକ ହେଇଯିବ। ମୁଁ ସବୁ ଠିକ କରିଦେବି। ମୁଁ ବି କେତେ ବଡ଼ ବୋକା, କ'ଣ କଥା କହିକି ତୁମକୁ କନ୍ଦେଇ ଦେଲି। ପ୍ଲିଜ କାନ୍ଦନି।
ନାଇଁ ନାଇଁ ବିଷ୍ଣୁ, ସେମିତି କିଛି ବି ନାହିଁ। ଆକ୍ଚୁଆଲି କାଲି ରାତି ସାରା ମୁଁ ଶୋଇନି, କ'ଣ ପାଇଁ କେଜାଣି ମତେ ଠିକ ସେ ନିଦ ହେଲାନି, ସେଇଥିପାଇଁ ଟିକେ ଏମିତି ଲାଗୁଛି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଆପଣ ନା ସେମିତି କୁହନ୍ତୁନି, ମତେ ବେଶୀ ଡର ଲାଗୁଛି।
ରୁହ, ମୁଁ ଟ୍ରାଏ କରୁଛି।
ମିଳିଗଲା, ମିଳିଗଲା, ମିଳିଗଲା। ଆପଣ ନା ଏ ଚାବି ମତେ ଦିଅନ୍ତୁ।
କ'ଣ ପାଇଁ?
ଆରେ ଦିଅନ୍ତୁ ନା, ଦିଅନ୍ତୁ। ସିଧି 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 ଯାଉ, ପାଟି କନି। ଚାବି ମିଳିଗଲା।
ସିଦ୍ଧି, ତମେ କ'ଣ କରୁଛ? ଶୋଇନ ଏପର୍ଯ୍ୟନ୍ତ?
ତମ ଦି ଜଣଙ୍କୁ ଦେଖିବା ପାଇଁ ମୁଁ ଏଠି ୱେଟ୍ କରୁଛି। ତମ ଦି ଜଣଙ୍କ ଯୋଡ଼ି କେତେ କୁଲ୍।
ହଉ ଚାଲନ୍ତୁ ଯିବା, ଡେରି ହେଲାଣି।
ହଁ ଜିଜୁ, ଯାଆନ୍ତୁ, ବେଶୀ ଲେଟ୍ ହେଲେ ଇଏ ପୁଣି ଚିଲେଇବ। ଯାଆନ୍ତୁ।
Thank you, thank you so much Siddhi. ଆସ।
ହଉ ଶୁଣୁ, ତୁ ନା ଡୋର ଦେଇ ଦେଇକି ଯାଇକି ଶୋଇପଡ଼ିବୁ ହେଲା।
ମୁଁ ନା, ଜିଜୁ ସ୍କୁଟର ଚଲେଇବେ, ତୁ ତାଙ୍କୁ ପଛରୁ ହଗ୍ କରି ବସିବୁ, ସେଇ ସିନ୍ ଦେଖିବା ପାଇଁ ମୁଁ ଏଠି ୱେଟ୍ କରୁଛି। ଏଇ ସିନ୍ ଦେଖିଲା ପରେ ଯାଇ ମୁଁ ଶୋଇବି।
ଛେ, ତତେ ଲାଜ ଲାଗୁନି? ତୁ ଆମ ରୋମାଣ୍ଟିକ ସିନ୍ ଦେଖିବୁ?
Wait wait, sorry sorry Siddhi, ମୁଁ ଜଷ୍ଟ ଘରୁ ବାହାରୁ ସ୍କୁଟର ଚଲେଇକି ଯିବିନି, ମୁଁ କିଛି ବାଟ ଗଡ଼େଇକି ନେବି, ତାପରେ ଷ୍ଟାର୍ଟ କରିବି।
ହଁ, ସାଉଣ୍ଡ ହେଲେ ପୁଣି ବାବା ଉଠିଯିବେ ନା।
ଓକେ ଓକେ, ଯାଅ ତମମାନେ ଏବେ। All the best, bye.
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ରଖନ୍ତୁ ରଖନ୍ତୁ ରଖନ୍ତୁ, ଏଇଠି ରଖନ୍ତୁ, ଏଇଠି ରଖନ୍ତୁ, ଏଇଠି ରଖନ୍ତୁ।
ନବୀନ ଭାଇ।
ଆରେ ମାନିନୀ, ତମେ ଏତେ ରାତିରେ?
ହୁଁ, ତମ ଆଇସ୍କ୍ରିମ କଥା ମନେ ପଡିଗଲା ତ ସେଥିପାଇଁ ଚାଲି ଆସିଲି। ଆଉ ହଁ, ମୁଁ ଆଜି ଏକା ଆସିନି, ମୋ ସାଙ୍ଗରେ ଜଣେ ନୂଆ ଲୋକଙ୍କୁ ବି ନେଇକି ଆସିଛି। ଇଏ ହଉଛନ୍ତି ନବୀନ ଭାଇ। ମତେ ନା ସବୁବେଳେ ମାଗଣାରେ ଆଇସ୍କ୍ରିମ ଖୁଆନ୍ତି। ନବୀନ ଭାଇ, ଇଏ ହଉଛନ୍ତି ମୋର ସିଏ।
ଓହୋ, ବୁଝିଗଲି ବୁଝିଗଲି। ସାର୍ ନମସ୍କାର।
ନମସ୍କାର ନମସ୍କାର।
ନବୀନ ଭାଇ, ଆମ ଦି ଜଣଙ୍କୁ ମୋ ଫେଭରେଟ କ୍ୟାରାମେଲ ଫ୍ଲେଭର ଆଇସ୍କ୍ରିମ ଦିଅ, ଯେମିତି ମୁଁ ଆଉ ମୋ ସ୍ୱାମୀ ଖାଇକି ପୁରା ଖୁସି ହେଇଯିବୁ।
ମୁଁ ମୋ କଷ୍ଟମର ମାନଙ୍କୁ ଯେମିତି ଭଲ ଆଇସ୍କ୍ରିମ ଦିଏ, ସେମିତି ମୋ ଭେଣେଇକି ଭଲ ଆଇସ୍କ୍ରିମ ନଦେବି କାହିଁକି?
ଆପଣଙ୍କୁ ଆଉ କୋଉ ଫ୍ଲେଭର ଦରକାର କି?
ଯାହା ତମକୁ ଭଲ ଲାଗିବ, ମତେ ବି ସେଇଆ ହିଁ ଭଲ ଲାଗିବ।
ନବୀନ ଭାଇ, ଆମ ଦି ଜଣଙ୍କୁ ନା ସେମ୍ ସେମ୍ ଫ୍ଲେଭର ଆଇସ୍କ୍ରିମ ଦିଅନ୍ତୁ।
ଠିକ ଅଛି, ଠିକ ଅଛି।
ଆମ କ୍ଲାସ ସରିଲା ପରେ ନା ଆମେ ସବୁ ସାଙ୍ଗମାନେ ମିଶିକି ନବୀନ ଭାଇଙ୍କ ଦୋକାନକୁ ଚାଲି ଆସୁ। ଆମ ସାର୍ ମାନେ ଆମକୁ ଯେତେ ଗାଳି ଦିଅନ୍ତୁ ନା କାହିଁକି, ନବୀନ ଭାଇଙ୍କ ଆଇସ୍କ୍ରିମ ଖାଇଲା ପରେ ଆମେ ପୁରା ଫ୍ରେଶ ହେଇଯାଇଥିଲୁ। ଆପଣ ଜାଣନ୍ତି, ଏଇଟା ହଉଛି ମୋର ଫେଭରେଟ ସ୍ପଟ।
ତୁ ଖରା ମୁଁ ଛାଇ, ତୁ ଖରା ମୁଁ ଛାଇ, ତୁ ଖରା ମୁଁ ଛାଇ।
ଏ ଯେ ଭଲ ଲାଗୁଛି ନା?
ବହୁତ ବଢିଆ। It's really wow, ବହୁତ ବଢିଆ ଲାଗୁଛି। ଆଚ୍ଛା, ତୁମକୁ ଆଉ କିଛି ଦରକାର କି?
ସବୁ ଝିଅଙ୍କ ଜୀବନରେ କିଛି ନା କିଛି ସ୍ୱପ୍ନ ଥାଏ। ମୋର ବି ସେମିତି ଗୋଟେ ସ୍ୱପ୍ନ ଥିଲା। ମୁଁ ମୋ ସ୍ୱାମୀଙ୍କୁ ନେଇ ମିଡନାଇଟରେ ଏଇ ଦୋକାନକୁ ଆସିବି ଆଉ ଆଇସ୍କ୍ରିମ ଖାଇବି। ଆଜି ମୋର ସେ ସ୍ୱପ୍ନ ପୁରା ହେଇଯାଇଛି। ମୋର ଆଉ କିଛି ବି ଦରକାର ନାହିଁ।
You know ମାନିନୀ, ତମ ଖୁସି ପାଇଁ ମୁଁ ସବୁ କିଛି କରିବା ପାଇଁ ରେଡି ଅଛି। ତୁମର ଯାହା ବି ଇଚ୍ଛା ମୋତେ ନିଶ୍ଚିତ କହିବ। ଗୋଟେ ମିନିଟ୍।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
କ'ଣ ହେଇଛି ତୋର? ତୁ ଏତେ ଟେନସନ କାହିଁ ଜଣା ପଡୁଛୁ?
ମା, ଅମ୍ବର ସାର୍, ଅମ୍ବର ସାର୍, ଅମ୍ବର ସାର୍ ନୁହନ୍ତି। ମୁଁ ସେ କଥା ମୁଁ ଅପା କ'ଣ?
ଜାନକୀ, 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 ତୁ ଏଇଠି ଅଛୁ? ମା ତତେ ସେପଟେ ଖୋଜୁଛି।
କ'ଣ ପାଇଁ?
I don't know, but ତୁ ଯା। ତୁ ଏଥିପାଇଁ ଟେନସନ୍ ଅଛୁ ନା, ସେ ରାଧେ ଆଉ ସେ ଡୁପ୍ଲିକେଟ୍ ଅମ୍ବର ମିଶିକି ତତେ ହଇରାଣ କରୁଛନ୍ତି, ଆଉ ସେ ଅମ୍ବରକୁ ରାସ୍ତାରୁ ହଟେଇ ଦେଇ ସବୁ ପ୍ରପର୍ଟିକୁ ନିଜ ନାଁରେ କରିବା ପାଇଁ ଚେଷ୍ଟା କରୁଛି।
ଏସବୁ ଶୁଣିକି ନା ମତେ ଆଶ୍ଚର୍ଯ୍ୟ ବି ଲାଗୁନି, କାହିଁକି ନା ଆପଣଙ୍କ ପରି ସ୍ତ୍ରୀ ଲୋକ ଯେ ଏତେ ବର୍ଷ ଧରି ମା ହେଇ ରହିଲା ପରେ ବି ତା ପିଲାମାନଙ୍କର ହେଇପାରିଲେନି, ସେ ଆଉ କାହାର କ'ଣ ହିଁ ହେବେ। ଆପଣ ହିଁ ସେ ରାଧେ ଭାଇନାଙ୍କୁ ଏଇ ଘରକୁ ନେଇକି ଆସିଥିଲେ ନା ସବୁ କିଛି ସହଜ କରିବା ପାଇଁ।
ତୁ ଏକଦମ ଠିକ କହିଛୁ ଧାରା। ରାଧେକୁ ହିଁ ମୁଁ ଏ ଘରକୁ ନେଇକି ଆସିଥିଲି, କାହିଁକି ନା ଏ ପୁରା ପ୍ରପର୍ଟିର ମାଲିକାଣୀ ମୁଁ ହେବି ବୋଲି, ଆଉ କାହା ଉପରେ ଡିପେଣ୍ଡେଣ୍ଟ ହେବିନି, ସ୍ପେଶାଲି ସେ ଅମ୍ବର ଉପରେ। ଆଉ କାହାର ମା ହେବାର ନାଟକ କରିବିନି। କିନ୍ତୁ ଏ ଜୀବନ ବି ଗୋଟେ ଅଜବ। ଆଜି ପର୍ଯ୍ୟନ୍ତ ମୁଁ ସମସ୍ତଙ୍କ ଲାଇଫରେ ଟ୍ୱିଷ୍ଟ ଆଣୁଥିଲି, ମଣିଷମାନଙ୍କୁ ମଣିଷ ପରି ନୁହେଁ, ଚେସ୍ ବୋର୍ଡର ଗୋଟି ପରି ଖେଳଉଥିଲି। ଆଜି ହିଁ ମୋ ଜୀବନ ମୋ ସହିତ ଗେମ୍ ଖେଳିଦେଲା। ମୁଁ ଯାହାକୁ ଗୋଟି କରି ଚାଲ ଚଲେଇବା ପାଇଁ ଆଣିଥିଲି, ଯିଏ ମୋର ଘୋଡ଼ା ଥିଲା, ସେ ହିଁ ମୋତେ ଚେକମେଟ୍ ଦେଇଦେଲା। ହଁ, ସେ ରାଧେ ମୋତେ ଡବଲ କ୍ରସ୍ କରିଛି। ସେ ମିଛ ଅମ୍ବର ବିଷୟରେ ମୁଁ କିଛି ବି ଜାଣିନଥିଲି ଆଜି ସକାଳ ପର୍ଯ୍ୟନ୍ତ ବି। ଗୋଟେ ମିନିଟ୍, ମୁଁ ଜାଣିଛି ତୁ ସେୟା ହିଁ କହିବୁ କି ମୋ ଉପରେ ତୋର ବିଶ୍ୱାସ ହିଁ ନାହିଁ, ଏଇଟା ତାର ଗୋଟେ ପ୍ଲାନ୍ ଅମ୍ବର ଆଉ ଏ ପରିବାରକୁ ଫସେଇବା ପାଇଁ। କିନ୍ତୁ ଧାରା, ମୁଁ ମୋ ରାଣ ଖାଇ କହୁଛି, ଏଇଥର କିନ୍ତୁ ମୁଁ ତୋ ସାଇଡ୍ରେ। ପ୍ଲିଜ୍ ତୁ ମୋତେ ଟିକେ ହେଲ୍ପ କର। ତୁ ମୋତେ ଏମିତି କ'ଣ ଚାହୁଁଛୁ? ତୋର ଏତିକି ବିଶ୍ୱାସ ଅଛି ନା, ଏ ଦୁନିଆରେ ସବୁଠୁ ମୁଁ ମୋ ନିଜକୁ ହିଁ ବେଶୀ ଭଲ ପାଏ, ଆଉ ମୁଁ ମୋ ନିଜ ରାଣ କେମିତି ଖାଇପାରିବି? ମୁଁ ସେ ରାଧେକୁ ତାରି ପ୍ଲାନ୍ରେ ଫସେଇବା ପାଇଁ ଚାହୁଁଛି। କହ ମତେ, ତୁ ମୋତେ ସପୋର୍ଟ କରିବୁ ନା? ଏଥିରେ ଆମ ଦି ଜଣଙ୍କର ଲାଭ ହବ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
କିଛି ନା କିଛି ତ ଲୋଚା ନିଶ୍ଚୟ ଅଛି। ଏ ସତରେ ମତେ କାହିଁ ଏଇଠି ଫିଲ୍ ହଉଛି ଯେ ଡେଫିନାଇଟ୍ କିଛି ନା କିଛି ଗୋଟେ ସଲିଡ୍ ଲୋଚା ହବ। ଓହୋ, ତା ମା ମରୁ।
ଆବେ, ତୋର ସେ ବକବାସ କଥା ବନ୍ଦ କର। ମୋର ସେ ବାଜେ କଥା ଶୁଣିବାର ଇଚ୍ଛା ନାହିଁ।
ଏ ଦେଖ ଭାଇ, ମୁଁ ତତେ ସତ କଥା କହୁଛି, ସେ ସ୍ୱାମୀ ସ୍ତ୍ରୀ ଦି ଜଣ ଯାକ ମିଶିକି ଆମ ବିରୁଦ୍ଧରେ କିଛି ନା କିଛି ଗୋଟେ ଷଡ଼ଯନ୍ତ୍ର କରୁଛନ୍ତି। ଏ ଦେଖ ରେ ଭାଇ, ମୁଁ ତତେ କହୁଛି, ଏବେ ବି ଆମ ହାତରେ ସମୟ ଅଛି, ଚାଲ ଏଠୁ ଖସିକି ଚାଲିଯିବା। ନହେଲେ ଆମେ ଦି ଜଣ ଯାକ ଏମିତି ଫସିବା ଯେ ଅଖା ଧୋଉଥିବା ଆଉ ଗୁଣ ଗାଉଥିବା ତା ମା ମରୁ।
ଚୁପ୍, ଏକଦମ ଚୁପ୍। ସେ ଅମ୍ବର ଏ ଘରେ ନାହିଁ ମାନେ ମନ୍ଦିରକୁ ନିଶ୍ଚୟ ଆସିବ, କାହିଁକି ନା ତା ଭାଇର ବାହାଘର, ଆଉ ତା ଭାଇର ବାହାଘର ସେ ଜମା ବି ମିସ୍ କରିବନି। ବାହାଘରକୁ ସମସ୍ତେ ଆସିଗଲା ପରେ ସୁବିଧା ସୁଯୋଗ ଦେଖି ତୁ ତୋ କାମ କରିଦେବୁ, ବୁଝିପାରିଲୁ?
ନା ନା, ମୁଁ ଏସବୁ କିଛି କରିପାରିବିନି। ମୁଁ କେମିତି ମାନିନେବି ଯେ ଆପଣ ଅମ୍ବର ସାର୍କୁ ଫସେଇବା ପାଇଁ ଚାହୁଁନାହାନ୍ତି ବୋଲି?
ମୁଁ ଜାଣିଥିଲି ତୁ ମାନିବୁନି। ନେ, ଏ ପେପର ନେ। ଏ ପେପରରେ ଆଜି ପର୍ଯ୍ୟନ୍ତ ମୁଁ ଯେତେ ଖରାପ କାମ କରିଛି ସବୁ ଗୋଟେ ଗୋଟେ କରି ଲେଖିଛି, ଆଉ ତଳେ ମୁଁ ମୋ ନିଜର ସିଗ୍ନେଚର କରିଛି। ତତେ ଯଦି କେବେ ଲାଗେ ମୁଁ ତତେ ଧୋକା ଦଉଛି କି ତତେ ଡବଲ କ୍ରସ୍ କରିବା ପାଇଁ ଚେଷ୍ଟା କରୁଛି, ତାହେଲେ ପେପର ପୋଲିସକୁ ଦେଇଦେବୁ। ଧର। ଧାରା, ଏବେ ତ ବିଶ୍ୱାସ କର। ଆମ ହାତରେ ଏବେ ଟାଇମ୍ ହିଁ ନାହିଁ। ଆମେ ଯଦି ଏବେ କିଛି ନ କରିପାରିବା, ତାହେଲେ ସେ ନକଲି ଅମ୍ବର ଆଉ ରାଧେ ଜିତିଯିବେ।
ଆପଣ କ'ଣ ଚାହୁଁଛନ୍ତି? କ'ଣ କରିବାକୁ ହବ?
କହୁଛି। କ'ଣ ହେଲା, ଏଥର ବୁଝିଲୁ ତ?
ଠିକ ଅଛି, ମୁଁ ଏସବୁ କରିବି।
ଗୋଟେ ମିନିଟ୍ ଧାରା, ଏବେ ଆମେ ଦି ଜଣ ଯାହା ବି କଥାବାର୍ତ୍ତା ହେଇଛେ, ଆଉ ଆଗକୁ ଆମେ ଦି ଜଣ ମିଶିକି ଯାହା ବି କରିବା ପାଇଁ ଯାଉଛେ, ଏହାଦ୍ୱାରା ଆମେ ଦି ଜଣ ହାତ ମିଶେଇ ଦେଇଛୁ ବୋଲି। କେବେ ନୁହଁ ଧାରା, ଏ ଅହି ନକୁଳ ସମ୍ପର୍କ କେବେ ବି ଏକାଠି ହେଇପାରିବନି। ତୁ କାଲି ମୋର ଶତ୍ରୁ ଥିଲୁ, ଆଉ ସବୁଦିନ ପାଇଁ ତୁ ମୋର ଶତ୍ରୁ ହିଁ ହେଇକି ରହିବୁ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।